ଆଜି ଏଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପଗଡ଼ରେ ଥିବା ରତ୍ନମାଳୀ ଜେମା ଜରାଶ୍ରମରେ। ଅସହାୟ ଲୋକଙ୍କୁ ଆଣି ସାହାରା ଦେଉଥିବା ଜରାଶ୍ରମର ସଭାପତି ସନ୍ତୋଷ କୁମାର ବେହେରାଙ୍କୁ ଜରାଶ୍ରମରେ ରହୁଥିବା ଜଣେ ବ୍ୟକ୍ତି କଟୁରୀ ଓ କୋଦାଳରେ ହାଣି ନିର୍ମମ ଭାବେ ହତ୍ୟା କରିଛି। ଘରେ ଜରାଶ୍ରମରେ ଶୋଇଥିବା ବେଳେ ହିଁ ତାଙ୍କୁ ଆକ୍ରମଣ କରି ହତ୍ୟା କରାଯାଇଛି। ଅଭିଯୁକ୍ତ କୀର୍ତ୍ତନ ପରିଡ଼ା ଜରାଶ୍ରମରେ ରହି ବିଭିନ୍ନ କାର୍ଯ୍ୟରେ ସହଯୋଗ କରନ୍ତି। ଗତକାଲି କୀର୍ତ୍ତନ ଘରକୁ ଯିବା ପାଇଁ କିଛି ଟଙ୍କା ମାଗିଥିଲେ। ସେ କହିଥିଲେ, ମୋ ପାଖରେ ଏବେ ଟଙ୍କା ନାହିଁ, ତୁ 2 ଦିନ ରହ, ମୁଁ ଯୋଗାଡ଼ କରିଦେବି। ଏଭଳି କହି ସନ୍ତୋଷ ବେହେରା କହିଥିଲେ। ମାତ୍ର ଆଜି 12ଟାରେ କୀର୍ତ୍ତନ ସନ୍ତୋଷଙ୍କ ଉପରେ ଅଚାନକ ଆକ୍ରମଣ କରିଥିଲେ। ଆକ୍ରମଣରେ ଘଟଣାସ୍ଥଳରେ ହିଁ ସନ୍ତୋଷଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ଅଭିଯୁକ୍ତ କଟୁରୀ ଓ କୋଦାଳ ଦ୍ୱାରା ଜରାଶ୍ରମରେ ଥିବା ଟିଭି ଓ ପ୍ରିଣ୍ଟର ମେସିନ୍କୁ ଭଙ୍ଗାରୁଜା କରିବା ପରେ କଟୁରୀ ଓ କୋଦାଳକୁ ଜରାଶ୍ରମ ପଛପଟରେ ଥିବା ପୋଖରୀ ଆଡ଼କୁ ଫୋପାଡ଼ି ଦେଇଥିଲେ। ପରେ ଗଛରେ ଦିଆଯାଇଥିବା ଡିଏପି ସାରକୁ ଖାଇ ଦେଇଥିଲେ।
ଆକ୍ଚୁଆଲି କଣ, ଆମେ ଏଇ ଆଶ୍ରମରେ ରହୁଛୁ। ସେ ବାବୁ ଆମକୁ ଆଣିକିରି ରଖିଛନ୍ତି, ଖାଇବା ପିଇବା ଆମର ସବୁ ବୁଝାବୁଝି କରୁଛନ୍ତି। ହେଲା, ବୁଝାବୁଝି କଲା ପରେ ଆଜି କଣ ହେଇଛି, ମୁଁ ଯାଇକିରି ରୋଷେଇ କରିକି ଆସିଛି। ଆସିକିରି ମୁଁ ଏଇ ଖଟରେ ବଇଥିଲି। ସେ କହିଲା, ଆଉ ସଞ୍ଜୁ, ରୋଷେଇ ସରିଲାଣି? ମୁଁ କହିଲି, ହଁ ଆଜ୍ଞା, ସରିଲାଣି ରୋଷେଇ। ନା, ଆଉ ଘଣ୍ଟାଏ ଖଣ୍ଡେ ଯାଉ, ରୋଷେଇ ତ ସାରିଛୁ, ଆଉ ଖାଇବା ପଛରେ ମୁଁ ଯାଉଛି ଟିକେ ଗଡ଼ପଡ ହେଇକି। ଏତିକି କଥା କହିକି ଯାଇଛି। ଆମେ ଏଇଠି ବଇଛୁ, ସେ ଟିଭି ଦେଖୁଥିଲୁ। ଆମେ ଟିଭି ଦେଖିବା ଅପେକ୍ଷା ଭିତରେ ସେତେବେଳକୁ ସେ କଟୁରୀ ଆଣିକିରି ତାକୁ ଖାଲି ବାଡେଇବାର ଚାଲିଛି। ମୁଁ କହୁଛି ବିଲେଇ ବାଡଉଛି ନା କଣ ସନ୍ତୋଷ ସାର୍, ଏଇଆ ଭାବିକିରି ମୁଁ ଦୌଡ଼ିକିରି ଆସିଲା ବେଳକୁ ସେ ମଉସା କହିଲା, ଏରେ ସନ୍ତୋଷ ସାରକୁ ବାଡେଇ ପକେଇଲାଣି। ଆମେ ମାନେ କିଏ ଦେଖିଲା ବେଳକୁ ସେଇଠି ଯାଇକିରି ଆମେ ଛିଡା ହେଇଥିଲୁ, ସେତେବେଳକୁ ରକ୍ତ ନାଳ ଫାଳ ହେଇସାରିଲାଣି। ସେଇଠୁ କଣ ପାଇଁ ମାରିଛି ସାର୍, ମୁଁ ସେ କଥା କିଛି କହିପାରିବିନି। ମୁଁ ବି ଆଇଛି ଆର ଆଶ୍ରମରୁ ଏଇ ଆଜି 3 ଦିନ ହେଲା।
ନିତ୍ୟାନନ୍ଦ ଦାସ। ତ ମୁଁ ଜାଣିନି, ଏଠି ଆଶ୍ରମ ହେଲା ପରେ ସନ୍ଧ୍ୟାବେଳେ ସକାଳେ ମୁଁ ପ୍ରାୟ ଡେଲି ଆସେ, କଥାବାର୍ତ୍ତା ହୁଏ, ସେ ବି ଭଲ। ଏ ଯୋଉ ଲୋକକୁ ଯିଏ ରଖିଥିଲେ, ଆମେ ତାଙ୍କୁ ଯିଏ ବର୍ତ୍ତମାନ ଯାହାକୁ ମାରିଛନ୍ତି ସିଏ, ତାଙ୍କୁ କହିଥିଲୁ ଯେ ତାଙ୍କୁ କାହିଁ ରଖିଛନ୍ତି ନା, ସେ ଆସିକି ରହିଛି, ସେ ପଳେଇଯିବ। କିନ୍ତୁ ଆଜି ହଠାତ୍ ମୁଁ ଯାଉଥିଲି କୁଜଙ୍ଗ, ଅଧା ବାଟରୁ ଘରୁ ଫୋନ କଲେ, ବୁଢା ବୁଢୀ ସବୁ ପାଟି ନ କରି ଘର ଆଡେ ଦୌଡ଼ିଗଲେ। ଘରୁ ଫୋନ କଲା ପରେ ମୁଁ ଫେରି ଆସି ଦେଖିଲା ବେଳକୁ ଏଠି ଅବସ୍ଥା ହେଇଛି। କିଛି ନା, ଏମିତି ଆଶ୍ରମ ଯେମିତି ସମସ୍ତେ ରହିଛନ୍ତି ସେମିତି ରହେ। ରହିକି ଯୋଉ ଆମର ପନିପରିବା ଫସଲ, କେତେ କାଠ ଟିକେ ଚିରା ହେଲା, ଏମିତି ସବୁ କାମଧନ୍ଦା କରେ, ଯେମିତି ସବୁ ଆଶ୍ରମ ସମସ୍ତେ କରନ୍ତି ସେ ସେମିତି କରେ। ଆଉ
ଯୋଉ ରତ୍ନମାଳୀ ଏଠି ଅଛି ଜରାଶ୍ରମ, ଏ ଜରାଶ୍ରମର ଯିଏ ପ୍ରେସିଡେଣ୍ଟ ଥିଲା, ବୁଝାବୁଝି କରୁଥିଲା ସନ୍ତୋଷ ବେହେରା ବୋଲି, ତାର ଆଜି ମର୍ଡର ହେଇଛି। କୀର୍ତ୍ତନ ବୋଲି ଯୋଉ ଯୁବକ ଜଣେ ଥିଲା, ଏଠି କାମ କରୁଥିଲା, ପଇସା ପତ୍ର ତାକୁ ମାଗୁଥିଲା ଯେ ଘରକୁ ଯିବ ବୋଲି ମୋତେ ଛାଡ଼। ଇଏ କହିଲା ଯେ ମୁଁ ଦିନେ 2 ଦିନ ଅପେକ୍ଷା କର, ପଇସା ନେଇକିରି ଯିବୁ। ତାର ଦେହରେ ଏଇ ଡିସ୍ପ୍ୟୁଟ୍ ନେଇକିରି ସେ ଆଗ୍ରିଭ ଥିଲା କୀର୍ତ୍ତନ। ଆଜି ସେ ଶୋଇଥିଲା ବେଳେ ସନ୍ତୋଷ ଏ ତାକୁ ଗୋଟେ କଟୁରୀରେ ବ୍ରୁଟାଲି ଆସଲ୍ଟ କରିଛି। ହେଡ୍ ଇଞ୍ଜୁରି ଅଛି, ହେଡ୍ ଇଞ୍ଜୁରି ସେ ସକମ୍ କରିଛି। ଆଉ କୀର୍ତ୍ତନ ନିଜେ ଗୋଟେ ଇମୋସନାଲି ଯୋଉ ସାର ଥିଲା, ସାର ଖାଇଲା ଟୁ ଆଟେମ୍ପ୍ଟ କମିଟ୍ ସୁଇସାଇଡ୍। ତାକୁ ଇମିଡିଏଟଲି ଆମର ପୁଲିସ ଟିମ୍ ପଠେଇଛନ୍ତି CSC Paradip କି ଫର୍ his treatment. ତାର ଟ୍ରିଟମେଣ୍ଟ ଚାଲୁଛି, ତାକୁ ବି ଗାର୍ଡ କରିକିରି ଆମର ପୁଲିସ ଷ୍ଟାଫ୍ ଅଛନ୍ତି। ଯଦି ରେଫର କରାଯାଏ ତାକୁ ଆମର ଟିମ୍ଟା ବି ଆକମ୍ପାନି କରିବ।
ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ଓ ପାରାଦୀପ ଅତିରିକ୍ତ ଏସ୍ପି ପହଞ୍ଚି ଅଭିଯୁକ୍ତଙ୍କୁ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି।
ଆମେ ବି ତାକୁ କେମିତି ବଞ୍ଚିବ ସେ ଦିଗରେ ବି ଆପାତତଃ ଚେଷ୍ଟା କରିବୁ।
ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।